ହରି ଓମ୍। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପାଖକୁ ନେଇ ଆସୁଛି ଆଜିର ତିଥି, ବାର, ନକ୍ଷତ୍ର ଏବଂ ଆଜିର ଘାତ ବାର, ଘାତ ଚନ୍ଦ୍ର ସହିତ ଆଜି ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜି ଆମ ରାଶିରେ କ'ଣ କ'ଣ ଆଜ୍ଞା ଭୋଗ ହେଉଛି, ଆସନ୍ତୁ ଶୁଣିବା ସେଇ ଆପଣଙ୍କର ଅତି ପ୍ରିୟ ରାଧାବଲ୍ଲଭ ଆଜିର ପଞ୍ଚାଙ୍ଗ ମାଧ୍ୟମରେ। ଆଜି ପୌଷ ମାସ କୃଷ୍ଣ ପକ୍ଷ, ଆଜି ଆଜ୍ଞା ଅମାବାସ୍ୟା ତିଥି ଅଛି, ଯାହାକୁ କୁହାଯାଏ ବଉଳ ଅମାବାସ୍ୟା ବା ବକୁଳ ଅମାବାସ୍ୟା। ଆଜି ଆଜ୍ଞା ଫଳ ଭିତରେ ଆମ୍ବ ହେଉଛି ରାଜା। ରାଜାଙ୍କୁ ନିମନ୍ତ୍ରଣ କରିବା ପାଇଁ ପୁରପଲ୍ଲୀରେ ମା ମାନେ ସନ୍ଧ୍ୟା ସମୟରେ ଗଇଁଠା ପିଠା କରି ମା ଆମର ଆମ୍ବ ଗଛ ପାଖରେ ତାକୁ ପୂଜା କରନ୍ତି। କାରଣ ଆମ୍ବ ବଉଳ ଧରିଲେ ଆମ୍ବ ହିଁ ଆସିବ ଏବଂ ତାକୁ ଜନଜଗତର ସମସ୍ତ ଲୋକମାନେ, ଜୀବଜଗତମାନେ ସେ ଆମ୍ବକୁ ଖାଇ ସମସ୍ତେ ଆନନ୍ଦ ଅନୁଭବ କରିବେ। ତେଣୁ ଆଜି ଗୋଟେ ବଢ଼ିଆ ଦିନଟିଏ ଆଜ୍ଞା ଅଛି। ତେଣୁ ଆଜି ସନ୍ଧ୍ୟା 5ଟା 27 ମିନିଟ୍ ପର୍ଯ୍ୟନ୍ତ ଆଜି ଅମାବାସ୍ୟା ଆଜି ଆଜ୍ଞା ଭୋଗ ହେଉଛି। ତାପରେ ଆସିଯାଉଛି ପ୍ରତିପଦା ତିଥି ଆସିଯାଉଛି। ତେଣୁ ଆଜିର ତାରିଖ ଆଜ୍ଞା 11/1/2024 ମସିହା ଗୁରୁବାର ଆଜ୍ଞା। ଆଜିର ନକ୍ଷତ୍ର ରହୁଛି ପୂର୍ବାଷାଢ଼ ନକ୍ଷତ୍ର। ସନ୍ଧ୍ୟା 5ଟା 39 ମିନିଟ୍ ପର୍ଯ୍ୟନ୍ତ ଆଜି ପୂର୍ବାଷାଢ଼ ନକ୍ଷତ୍ର ରହୁଛି। ତାପରେ ଆପଣ ଆଜି ଉତ୍ତରାଷାଢ଼ ନକ୍ଷତ୍ର ଭୋଗ କରିବେ। ଆଜି ଚନ୍ଦ୍ର ରହୁଛନ୍ତି ଧନୁରେ। ଚନ୍ଦ୍ର ଆଜି ରାତ୍ର 11ଟା 5 ମିନିଟ୍ ପର୍ଯ୍ୟନ୍ତ ଆଜି ଧନୁରେ ଆଜି ଚନ୍ଦ୍ର ରହିଛନ୍ତି। ତାପରେ ମକର ଆସିବେ। ତେଣୁ ଯେଉଁ ଶିଶୁମାନେ ଆଜି ଜନ୍ମଗ୍ରହଣ ଆଜ୍ଞା ସନ୍ଧ୍ୟା 5ଟା 39 ପୂର୍ବରୁ ଯେଉଁ ଶିଶୁ ଜନ୍ମଗ୍ରହଣ କରିବେ, ତାଙ୍କର ଆଜି ପୂର୍ବାଷାଢ଼ ଧନୁ ହେବ ଏବଂ 5ଟା 39 ପରେ ଯେଉଁ ଶିଶୁ ଜନ୍ମଗ୍ରହଣ କରିବେ, ତାଙ୍କର ଉତ୍ତରାଷାଢ଼ ଧନୁ ରାଶି ଆଜି ଆପଣମାନେ ଆଜି ନିଜେ ଅନୁଭବ କରିବେ। ତେଣୁ ଆଜିର ସୂର୍ଯ୍ୟ ଉଦୟ ରହୁଛନ୍ତି 6 ଘଣ୍ଟା 25 ମିନିଟ୍ 2 ସେକେଣ୍ଡରେ। ସକାଳୁ ସକାଳୁ ଆଜି ଆପଣ ସୂର୍ଯ୍ୟଦେବଙ୍କର ଦର୍ଶନ କରିବେ। ଯଦି ସୂର୍ଯ୍ୟ ଅସ୍ତ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସନ୍ଧ୍ୟା 5 ଘଣ୍ଟା 22 ମିନିଟ୍ 26 ସେକେଣ୍ଡରେ ଆଜି ଆପଣ ସୂର୍ଯ୍ୟ ଅସ୍ତ ଟିକେ ଆଜି ଦର୍ଶନ କରିବେ। ତେଣୁ ଆଜି ଘାତବାର ଆଜ୍ଞା ତୁଳା ଆଉ କୁମ୍ଭ ରାଶିମାନଙ୍କର ଆଜି ଘାତ ବାର ଟିକେ ରହୁଛି। ଘାତ ଚନ୍ଦ୍ର ତାହେଲେ କେଉଁ ରାଶିରେ ରହିଲା ନା ତୁଳା ଆଉ କୁମ୍ଭ ପୁରୁଷର ଲୋକମାନଙ୍କର ଆଜି ଘାତଚନ୍ଦ୍ର ରହୁଛି ଏବଂ ବୃଷ ଆଉ ମିଥୁନ ରାଶିର ମହିଳାମାନଙ୍କ ପାଇଁ ଆଜି ଘାତଚନ୍ଦ୍ରର ଯୋଗ ରହୁଛି। ତେଣୁ ଆପଣ ଟିକେ ଆଜ୍ଞା ଦେଖି ରଖି ଆଜି ଚଳନ୍ତୁ। ତେଣୁ ଆଜି ମାଛ, ଯେହେତୁ ଆଜ୍ଞା ଆଜି ଅମାବାସ୍ୟା ରହୁଛି, ମାଛ ମାଂସ ଖାଇବା ପାଇଁ ପୁରା ନିଷେଧ। ତା ସହିତ ପାଣି କଖାରୁ ମଧ୍ୟ ଆପଣଙ୍କୁ ଆଜି ଖାଇବା ପାଇଁ ଶାସ୍ତ୍ର ମନା ହିଁ କରିଦେଇଛି। ତେଣୁ ଆଜି ହେଉଛି ଆଜ୍ଞା ଗୋଟେ ବଢ଼ିଆ ଦିନ। ଯଜ୍ଞ ବରାହଙ୍କ ଆଜି ହେଉଛି ଜନ୍ମ ଉତ୍ସବ। ଆଜି ଆଜ୍ଞା ଯଜ୍ଞେଶ୍ୱର ନାରାୟଣଙ୍କ ଯେଉଁ ଯଜ୍ଞ, ଆଜି ଆମେ ଯେଉଁ ଯଜ୍ଞ କରୁ, ତାଙ୍କ ଭିତରେ ଆମେ ଯଜ୍ଞେଶ୍ୱର ନାରାୟଣଙ୍କୁ ଆମେ ପୂଜା କରୁ। ତାଙ୍କର ଆଜି ଜନ୍ମ ଉତ୍ସବ ନୀତି ଆଜି ମନ୍ଦିରରେ ଅନୁଷ୍ଠିତ ହେବ। ତେଣୁ ଯେଉଁମାନେ ଆଜି ଶ୍ରାଦ୍ଧ କରିବେ, ସେମାନେ ଆଜି ଅମାବାସ୍ୟାର ଏକଦିଷ୍ଟ ଏବଂ ପାର୍ବଣର ଆଜି ସେମାନେ ଆଜି ଶ୍ରାଦ୍ଧ ଆଜି କରିବେ। ତେଣୁକରି ଆଜି ରାହୁ କାଳ ରହୁଛି ଦିନ 1ଟା 17ରୁ 2ଟା 39 ଭିତରେ ଆଜି ଆପଣଙ୍କ ପାଇଁ ରାହୁ କାଳ ରହୁଛି। ଏ ସମୟରେ ଆପଣ କୌଣସି ପ୍ରକାର ଶୁଭଯାତ୍ରା କରନ୍ତୁ ନାହିଁ କି ଶୁଭ କର୍ମ ମଧ୍ୟ ଆପଣ ଆଜି କରନ୍ତୁ, ଏ ସମୟରେ କରନ୍ତୁ ନାହିଁ। କାଳବେଳା ମଧ୍ୟ ଆଜ୍ଞା 2ଟା 39ରୁ 5ଟା 24 ମିନିଟ୍ ପର୍ଯ୍ୟନ୍ତ କାଳବେଳା ଆପଣଙ୍କ ପାଇଁ ଟିକେ ରହୁଛି। ତେଣୁ ଆପଣ ଦେଖି ଚାହିଁକି ଆଜି ସେଇ ସମୟ ଭିତରେ ଯଦି ଶୁଭ କାର୍ଯ୍ୟ ନ କରିବେ, ତାହେଲେ ଆମମାନଙ୍କ ପାଇଁ ସେଇଟା ସୁନ୍ଦର ହିଁ ହେବ ଏବଂ ଭଲ ହିଁ ହେବ। ତାହେଲେ ଆମେ କେତେବେଳେ ଆଜ୍ଞା ଆଜି କାର୍ଯ୍ୟ କରିବା? ଅମୃତ ବେଳା ରହୁଛି ସୂର୍ଯ୍ୟ ଉଦୟରୁ 7ଟା 9 ଭିତରେ ଅମୃତ ବେଳା ଟିକେ ସମୟ ରହୁଛି। ତାପରେ 10ଟା 49ରୁ 12ଟା 16 ଭିତରେ ଆଜି ଅମୃତ ବେଳା ଟିକେ ରହୁଛି। ଏହି ସମୟ ଭିତରେ ଆମେ ଯଦି ଆଜି ଶୁଭ କାର୍ଯ୍ୟ ଆଜ୍ଞା କରିବା, ତାହେଲେ ସୁନିଶ୍ଚିନ୍ତ ଆଜି ଆମର ସବୁ ପ୍ରକାର ଶୁଭ ହେବ। କିନ୍ତୁ ଆଜି ମାହେନ୍ଦ୍ର ବେଳା ମଧ୍ୟ ଆଜ୍ଞା ଅଛି। ଦିନ 4ଟା 40ରୁ 5ଟା 24 ମିନିଟ୍ ପର୍ଯ୍ୟନ୍ତ ଆଜି ମାହେନ୍ଦ୍ର ବେଳା ମଧ୍ୟ ରହୁଛି। ତେଣୁ ଆପଣ ଗୋଟେ କାମ କରନ୍ତୁ, ଆପଣ ଏଇ ସମୟ ଭିତରେ ଯଦି ବି କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଡେରି ହେଇଯାଉ ଆଜ୍ଞା, କ'ଣ ଅସୁବିଧା ଅଛି? ଯଦି ଏଇ ସମୟରେ ଶୁଭ କାର୍ଯ୍ୟ କରିବେ ନା, ଆପଣ ଦେଖିବେ ଆଜ୍ଞା, ଆପଣଙ୍କର କାମଟି ଅଟକିବନି। ସବୁ ପ୍ରକାର ଆପଣଙ୍କ କାମଟି ଆନନ୍ଦରେ ଆରମ୍ଭ ହୋଇ ଆନନ୍ଦରେ ମଧ୍ୟ ଶେଷ ହେବ। ତେଣୁ ଆସନ୍ତୁ ଆମେ ଜାଣିବା ଆମର ମେଷ ରାଶି ଠାରୁ ମୀନ ରାଶି ଭିତରେ ଆଜି କ'ଣ କ'ଣ ସବୁ ରହିଛି। ତାହେଲେ ମେଷ ରାଶି, ଆପଣଙ୍କୁ ଆଜି ଦଶମ ଚନ୍ଦ୍ର ଆଜି ଭୋଗ ହେଉଛି। ଆପଣ ଯେକୌଣସି ଆଜି ଆଜ୍ଞା କାର୍ଯ୍ୟ କରିବା ପାଇଁ ଯାଉଛନ୍ତି ନା, ସେ କାର୍ଯ୍ୟରେ ଆପଣଙ୍କୁ ଆଜି ସିଦ୍ଧି ହିଁ ମିଳିବ। ସବୁ ପ୍ରକାର କାର୍ଯ୍ୟ ଆପଣଙ୍କର ସଫଳ ହେବ। ବାହାରକୁ ଯଦି ଆପଣ ବୁଲାଚଲା କରିବା ପାଇଁ ଯଦି ଯିବା ପାଇଁ ଚାହୁଁଛନ୍ତି, ଆପଣ ଆନନ୍ଦରେ ଆଜି ଯାଇପାରନ୍ତି। ଆପଣଙ୍କର ଭଲ ଭଲ ସ୍ୱାଦିଷ୍ଟ ଆଜି ଭୋଜନ ଆଜି ମଧ୍ୟ ଆପଣଙ୍କୁ ମିଳିବ। ତେଣୁ ଗୃହକୁ ଆଜି ଅତିଥିମାନେ ଆସିପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ସମୟଟି ଆଜ୍ଞା ଭଲ ଅଛି। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 6। ଆପଣଙ୍କର ଘାତ ବାର ହେଉଛି ଆଜ୍ଞା ଆଜି ରବିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ତମ୍ବା ପାତ୍ରରେ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଟିକେ ଅର୍ଘ୍ୟ ଯଦି ଆପଣ ପ୍ରଦାନ କରି ସକାଳୁ ସକାଳୁ ଆପଣଙ୍କର ଜୀବନଚର୍ଯ୍ୟା ଆରମ୍ଭ କରିବେ, ଆପଣ ଦେଖିବେ ଆଜ୍ଞା, ସବୁ ପ୍ରକାର ସମସ୍ୟା ଯାହା ଆପଣଙ୍କ ଜୀବନରେ ଆସିବାର ଅଛି ସେ ସବୁ ଅପସରି ଯିବ। ତେଣୁ ଆପଣଙ୍କର ମଙ୍ଗଳ ହେବ। ଆସନ୍ତୁ ଜାଣିବା ବୃଷ ରାଶି। ବୃଷ ରାଶିରେ ନବମ ଚନ୍ଦ୍ର ଭୋଗ ହେଉଛି। ଦେବତା, ଦିଅଁ ଦେବତା ଆଜି ପୂଜା କରିବା ପାଇଁ ଆପଣଙ୍କ ମନରେ ବହୁତ ପ୍ରକାର ଆଜି ଆଗ୍ରହ ସୃଷ୍ଟି ହେବ। ଦେବତା ଦର୍ଶନ ଆଜି କରିପାରନ୍ତି। କୌଣସି ମନ୍ଦିରକୁ ଆଜି ବୁଲିବା ପାଇଁ ଯାଇପାରନ୍ତି। ମନ୍ଦିରରେ ପ୍ରସାଦ ମଧ୍ୟ ପାଇବା ପାଇଁ ଆପଣ ଆଜି ଇଚ୍ଛା ପ୍ରକାଶ କରିବେ। ଯେହେତୁ ଆଜି ଗୁରୁବାର ଟିକେ ରହୁଛି, ତେଣୁ ଆପଣଙ୍କର ଶରୀର ମଧ୍ୟ ଟିକେ ଆଜି ଭଲ ହେବ। ମାତ୍ର ଅର୍ଥ ଖର୍ଚ୍ଚ ହେବାର ଆଜି ଟିକେ ଆପଣଙ୍କୁ ସମ୍ଭାବନା ରହୁଛି। ତେଣୁ ଆଜି ଶୁଭ ରଙ୍ଗ ହେଉଛି ଆପଣଙ୍କର ବାଇଗିଣୀ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 5 ଏବଂ ଶୁଭ ଆପଣଙ୍କର ଘାତବାର ହେଉଛି ଶନିବାର। ତେଣୁ ଆଜି ବୃଷ ରାଶିରେ ଘାତ ଚନ୍ଦ୍ର, ଯେହେତୁ ମୁଁ ଆଗରୁ ଆଜ୍ଞା କହିଛି, ମହିଳାମାନଙ୍କ ପାଇଁ ଆଜି ଯେଉଁ ମହିଳାମାନଙ୍କ ବୃଷ ରାଶି ହେଇଥିବ ସେମାନଙ୍କ ପାଇଁ ଆଜି ଟିକେ ଘାତଚନ୍ଦ୍ର ଯୋଗ ରହୁଛି। ତେଣୁ ପୁରୁଷ ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ, ଆପଣମାନେ ଯଦି ଜଗତର ନାଥ ଜଗନ୍ନାଥଙ୍କୁ ଯଦି ହାତ ଯୋଡ଼ି ପ୍ରଣାମ କରି ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ, ଆପଣ ଦେଖିବେ ଆଜ୍ଞା, ଆପଣଙ୍କର ସବୁ ସମସ୍ୟାର ସମାଧାନ ହେଇଯିବ। ଆସନ୍ତୁ ଜାଣିବା ମିଥୁନ ରାଶି। ଆପଣଙ୍କର ଆଜି ଅଷ୍ଟମ ଚନ୍ଦ୍ର ଆଜ୍ଞା ଭୋଗ ହେଉଛି। ଯିବା ଆସିବା କଲାବେଳେ ଦେଖି ଚାହିଁ ଯିବା ଆସିବା କରନ୍ତୁ, ଦୁର୍ଘଟଣା ହେବାର ବହୁ ସମ୍ଭାବନା ଟିକେ ରହୁଛି। ଅର୍ଥ ଖର୍ଚ୍ଚ ହେବାର ସମ୍ଭାବନା ଟିକେ ଅଛି। ଗୃହକୁ ବନ୍ଧୁମାନଙ୍କର ଆଗମନ ଘଟିବ। ଆଶା କରିଥିବା ଦିଗରୁ ଆପଣଙ୍କୁ ଆଜି ଅର୍ଥ ପ୍ରାପ୍ତି ହେଲେ ମଧ୍ୟ ଅର୍ଥ ଖର୍ଚ୍ଚ ହେବାର ଆପଣଙ୍କୁ ଆଜି ଦେଖାଉଛି। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣଙ୍କର ଆଜ୍ଞା ଘାତବାର ହେଉଛି ସୋମବାର। ଚନ୍ଦ୍ର ମହିଳାମାନଙ୍କର ଆଜି ଘାତ ଚନ୍ଦ୍ର ମଧ୍ୟ ଆଜ୍ଞା ଟିକେ ରହୁଛି। ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦୀ, ଶୁଭ ସଂଖ୍ୟା ହେଉଛି 3। ତେଣୁ ସକାଳୁ ସକାଳୁ ଯଦି ଆଜ୍ଞା ଆମେ ଶିବଙ୍କ ମସ୍ତକ ଉପରେ ତ୍ରିଶାଖା ବେଲପତ୍ରୀ 5ଟି ଯଦି ତାଙ୍କ ମୁଣ୍ଡ ଉପରେ ଚଢ଼େଇ ତାଙ୍କୁ ଦର୍ଶନ କରି ଆମେମାନେ ଯଦି ଆଜି ଦୈନନ୍ଦିନର କାର୍ଯ୍ୟ ଆରମ୍ଭ କରିବା, ତାହେଲେ ଆମ ସବୁ ସମସ୍ୟାର ସମାଧାନ ହେଇଯିବ। ଆସନ୍ତୁ ଜାଣିବା କର୍କଟ ରାଶି। କର୍କଟ ରାଶିରେ ସପ୍ତମ ଚନ୍ଦ୍ର ଆଜି ଆପଣଙ୍କୁ ଭୋଗ ହେଉଛି। ଏ ପ୍ରକାର କାର୍ଯ୍ୟ ଆଜି ଆପଣ ଅନୁଭବ କରିବେ ଯାହାଦ୍ୱାରା କି ଆପଣଙ୍କ ମନଟା ପୁରା ଖୁସି ହେଇଯିବ। ପିଲାମାନଙ୍କର ଯେଉଁ ପ୍ରକାର ଚିନ୍ତାଧାରା ଦେଖି ଆପଣଙ୍କ ମନ ଆଜି କୁଣ୍ଢେମୋଟ ହେଇଯିବ। ଆପଣ ଆଜି ବାହାରକୁ ବୁଲାଚଲା କରିବା ପାଇଁ ଯଦି ଯାଉଛନ୍ତି, ଆନନ୍ଦରେ ବୁଲାଚଲା କରନ୍ତୁ। ସଭା ସମିତିରେ ଆଜି ଆପଣ ଉଚ୍ଚ ପ୍ରଶଂସିତ ଆପଣ ଆଜି ହେବେ। ଭଲ ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିପାରେ। ଅବିବାହିତ ଯୁବକ ଯୁବତୀମାନଙ୍କ ପାଇଁ ଆଜି ଭଲ ଭଲ ବିବାହ ପ୍ରସ୍ତାବ ମଧ୍ୟ ଆସିପାରେ। ତେଣୁ ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦୀ ଏବଂ ଶୁଭ ସଂଖ୍ୟା ହେଉଛି 2 ଏବଂ ଆପଣଙ୍କର ଘାତ ବାର ହେଉଛି ବୁଧବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ପିତାମାତାଙ୍କ ପାଦରେ ଆପଣ ହାତ ଯୋଡ଼ି ପ୍ରଣାମ କରି ଯଦି ଦୈନନ୍ଦିନର କାର୍ଯ୍ୟ ଯଦି ଆପଣ ଆରମ୍ଭ କରିବେ, ଆପଣ ଦେଖିବେ ଆଜ୍ଞା ଆପଣଙ୍କର ସବୁ ସମସ୍ୟାର ସମାଧାନ ହେଇଯିବ। ତାହେଲେ ଆସନ୍ତୁ ଜାଣିବା ସିଂହ ରାଶି। ସିଂହ ରାଶିରେ ଷଷ୍ଠ ଚନ୍ଦ୍ର ଆଜି ଆପଣଙ୍କୁ ଭୋଗ ହେଉଛି। ଆପଣ ସଭା ସମିତିରୁ ଆଜି ପୁରସ୍କୃତ ଆଜ୍ଞା ହେଇପାରନ୍ତି।
ଅଟକିଥିବା କାମ ଆଜି ସମ୍ପୂର୍ଣ୍ଣ ସୁଚାରୁ ରୂପେ ସବୁ କାମ ହେଇଯିବ। ଆପଣଙ୍କୁ କୌଣସି ପ୍ରକାରରୁ ଆପଣଙ୍କୁ ଆଜି ଅର୍ଥର ଆପଣଙ୍କ ଗୃହକୁ ଆଗମନ ଘଟିବ। ବାହାରକୁ ଯଦି ଆପଣ ଯାଉଛନ୍ତି, ଆପଣ ଆନନ୍ଦରେ ଯାଇପାରନ୍ତି। ଅବିବାହିତ ଯୁବକ ଯୁବତୀମାନଙ୍କ ପାଇଁ ଆଜି ଦିନଟି ଭଲ ଅଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲ ଅଛି। ତତ୍ସହିତ ପ୍ରେମିକ ପ୍ରେମିକାମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ଭଲ ଅଛି। ଆପଣଙ୍କର ଶୁଭ ରଙ୍ଗ ଆଜ୍ଞା ଧଳା ନହେଲେ ସିଲଭର। ଆପଣଙ୍କର ଶୁଭ ସଂଖ୍ୟା ଆଜି ହେଉଛି 2 ଏବଂ ଆପଣଙ୍କର ଘାତବାର ହେଉଛି ଶନିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ପ୍ରଭୁ ରାଧାକୃଷ୍ଣଙ୍କୁ ହାତ ଯୋଡ଼ି ପ୍ରଣାମ କରି ତାଙ୍କର ପାଦରେ ଯଦି ତୁଳସୀ କିଛି ଅର୍ପଣ କରିବେ, ଆପଣ ଦେଖିବେ ଆପଣଙ୍କର ସବୁ ସମସ୍ୟାର ସମାଧାନ ହେଇଯିବ। ଆସନ୍ତୁ ଜାଣିବା କନ୍ୟା ରାଶି। ପଞ୍ଚମ ଚନ୍ଦ୍ର ଆଜି ଆପଣଙ୍କର ଭୋଗ ହେଉଛି। ଆପଣଙ୍କ ଆଜି ମାନ ସମ୍ମାନ ଆଜି ଆପଣଙ୍କୁ ମିଳିବ। ଯେଉଁମାନେ ଆପଣଙ୍କୁ ଆଜି ଖରାପ ଭାବୁଥିଲେ, ସେମାନେ ଆଜି ଆପଣଙ୍କର ଉଚ୍ଚ ଉଚ୍ଚ ପ୍ରଶଂସା ଆପଣଙ୍କୁ କରିବେ। ଧନପ୍ରାପ୍ତି ମଧ୍ୟ ଆପଣଙ୍କର ଯୋଗ ରହୁଛି। ବାହାରକୁ ଯଦି ବୁଲାଚଲା କରିବା ପାଇଁ ଯିବା ପାଇଁ ଚାହୁଁଛନ୍ତି, ଆପଣ ଆଜି ତାକୁ ସ୍ଥଗିତ ଟିକେ ରଖିଦିଅନ୍ତୁ। କିନ୍ତୁ ଆଜି ଆପଣଙ୍କର ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଶନିବାର ହେଉଛି ଆପଣଙ୍କର ଘାତବାର ଏବଂ ସବୁଜ ହେଉଛି ଆପଣଙ୍କର ଶୁଭ ରଙ୍ଗ ଏବଂ 2 ହେଉଛି ଆପଣଙ୍କର ହେଉଛି ଶୁଭ ସଂଖ୍ୟା। ତେଣୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆପଣ ଆଜ୍ଞା ଗୋମାତାଙ୍କୁ କିଛି ଯଦି ଖାଦ୍ୟ ଆପଣ ଦେବେ, ଆପଣ ଦେଖିବେ ଆଜ୍ଞା ଆପଣଙ୍କର ସବୁ ସମସ୍ୟାର ସମାଧାନ ହେଇଯିବ। ତେଣୁ ଆସନ୍ତୁ ଜାଣିବା ତୁଳା ରାଶି। ଚତୁର୍ଥ ଚନ୍ଦ୍ର ଆପଣଙ୍କୁ ସାଙ୍ଗସାଥିମାନଙ୍କର କଥାକୁ ଯଦି ଆପଣ ଶୁଣିବେ, ମନ ଭିତରେ ଆଜି ଆପଣଙ୍କର ଉତ୍ତେଜନା ହେବ। ବାହାର ଲୋକଙ୍କର କଥା ଆପଣ ଶୁଣନ୍ତୁ ନାହିଁ। ଖାଦ୍ୟ ପାନୀୟରେ ଆପଣ ଅନିୟମିତତା ଯଦି ରଖୁଛନ୍ତି, ଶରୀର ପ୍ରତି ସେଇଟା ଖରାପ ହେଇପାରେ। ଆପଣ ଦେଖି ଚାହିଁ ଆଜି ବାହାରକୁ ଯାଆନ୍ତୁ। ଆପଣଙ୍କର ଶୁଭ ଆଜି ଯେହେତୁ ଘାତ ବାର ଏବଂ ଘାତ ଚନ୍ଦ୍ର ଯେହେତୁ ଆପଣଙ୍କ ପାଇଁ ରହୁଛି, ତେଣୁ ଆପଣ ଆଜି ଗୋଟେ କାମ କରନ୍ତୁ। ଆଜି ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 3, ଘାତ ବାର ହେଉଛି ଗୁରୁବାର। ତେଣୁ ଯେହେତୁ ଘାତ ଚନ୍ଦ୍ର ଘାତ ବାର ଆପଣଙ୍କ ପାଇଁ ରହୁଛି, ଆପଣ ଯଦି ସକାଳୁ ସକାଳୁ ପିତାମାତାଙ୍କ ପାଦ ଛୁଇଁ ମୁଣ୍ଡିଆ ମାରି ଆପଣ ଦୈନନ୍ଦିନର କାର୍ଯ୍ୟ ଆରମ୍ଭ କରିବେ, ଆପଣ ଦେଖିବେ ଆଜ୍ଞା କୌଣସି ପ୍ରକାର ଅସୁବିଧା ରହିବ ନାହିଁ, ସବୁ ସମସ୍ୟାର ସମାଧାନ ହେଇଯିବ। ତାହେଲେ ଆସନ୍ତୁ ଜାଣିବା ବିଛା ରାଶି। ତୃତୀୟ ଚନ୍ଦ୍ର ଭୋଗ ହେଉଛି। ଆପଣଙ୍କୁ ଆଜି ସବୁ କାର୍ଯ୍ୟରେ ପରାକ୍ରମ ବୃଦ୍ଧି ହେବ। ଆପଣ ଆଜି ଭଲ ଭଲ ନେତୃତ୍ୱ ଆଜି ନେଇପାରନ୍ତି ଏବଂ ଯଦି ଆପଣ କୁଆଡ଼କୁ ଯିବା ପାଇଁ ଚାହୁଁଛନ୍ତି, ଆନନ୍ଦରେ ଆଜି ବୁଲାଚଲା ଆପଣ କରିପାରିବେ। ତେଣୁ ଆପଣଙ୍କୁ ସବୁ ପ୍ରକାର ଶୁଭ ଫଳ, ଶୁଭ ସମାଚାର ମିଳିବ, ବନ୍ଧୁମାନଙ୍କର ସହଯୋଗ ମିଳିବ, ଧନପ୍ରାପ୍ତିର ଯୋଗ ରହିଛି ଏବଂ ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଆଜି ମଧ୍ୟ ଦିନଟି ଭଲ ଅଛି। ଯଦି ମେଡ଼ିକାଲ କେସ୍ରେ ଯଦି ଆପଣ ବାରମ୍ବାର ଦୌଡ଼ିଥାନ୍ତି, ତାହେଲେ ଆଜି ସେ ସମସ୍ୟା ମଧ୍ୟ ସମାଧାନ ହେଇଯିବ। ତେଣୁ ଆପଣଙ୍କର ଶୁଭ ସଂଖ୍ୟା ହେଉଛି 4, ଶୁଭ ରଙ୍ଗ ହେଉଛି ହଳଦୀ, ଆପଣଙ୍କର ଘାତ ବାର ହେଲା ଆଜ୍ଞା ଶୁକ୍ରବାର। ତେଣୁ ଆପଣ ଗୋଟେ କାମ କରନ୍ତୁ, ଛୋଟ ଛୁଆଙ୍କୁ ଯଦି କିଛି ଖାଦ୍ୟ ଆପଣ ଯଦି ଦେଇ ଦିନର କାର୍ଯ୍ୟ ଆରମ୍ଭ କରିବେ, ଆପଣ ଦେଖିବେ ଆପଣଙ୍କର ସବୁ ସମସ୍ୟାର ସମାଧାନ ହେଇଯିବ। ତାପରେ ଜାଣିବା ଆସି ଧନୁରାଶି। ଧନୁରାଶିରେ ଆଜି ଆପଣଙ୍କୁ ଦ୍ୱିତୀୟ ଚନ୍ଦ୍ର ଭୋଗ ହେଉଛି। ଆପଣଙ୍କୁ ଆଜି ଶୁଭ ସମାଚାର ଆଜି ଆପଣଙ୍କୁ ମିଳିବ। ଧନପ୍ରାପ୍ତିର ଯୋଗ ରହିଥିଲେ ମଧ୍ୟ ଧନ ଖର୍ଚ୍ଚ ହେବାର ବହୁ ସମ୍ଭାବନା ରହୁଛି। ଆପଣ ଆଜି କୁଆଡ଼େ ବାହାରକୁ ବୁଲାଚଲା କରିବା ପାଇଁ ଆପଣ ଯାଇପାରନ୍ତି। ଦେବତା ଦର୍ଶନ କରିବା ପାଇଁ ଆଜି ଆପଣଙ୍କ ମନରେ ଅତ୍ୟଧିକ ଆଗ୍ରହ ପରିପ୍ରକାଶ ହେବ ଏବଂ ପିତାମାତାଙ୍କ ଠାରୁ ଆପଣଙ୍କୁ ଆଜି ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବ। ତେଣୁ ଆପଣଙ୍କର ଘାତ ବାର ହେଉଛି ଶୁକ୍ରବାର। ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦୀ, ନାଲି ନହେଲେ ଧଳା। ଏଇ କଲର ବସ୍ତ୍ର ଆଜି ଆପଣ ଗୋଟେ ପରିଧାନ କରନ୍ତୁ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 8। ତେଣୁ ଆପଣ ଯଦି ଆଜ୍ଞା ଏ ଯେଉଁ ମୂକ ଅନ୍ଧ ବଧିର ଏଇ ଯେଉଁମାନେ ସବୁ ଅଛନ୍ତି, ତାଙ୍କୁ ଯଦି କିମ୍ବା ଭିକାରୀମାନଙ୍କୁ ଯଦି ଆଜି କିଛି ଅର୍ଥ କିମ୍ବା ଖାଦ୍ୟ ତାଙ୍କୁ ଯଦି ଦେଇ ଆପଣ ଦୈନନ୍ଦିନର କାର୍ଯ୍ୟ ଆରମ୍ଭ କରିବେ, ଆପଣ ଦେଖିବେ ଆଜ୍ଞା ଯେତିକି ଆପଣଙ୍କ ପାଇଁ ଭଲ ଅଛି ତାଠାରୁ ଆହୁରି ଭଲ ଆପଣ ଆଜି ଅନୁଭବ କରିବେ। ତେଣୁ ଆସନ୍ତୁ ଜାଣିବା ମକର ରାଶି। ମକର ରାଶିରେ ଆଜି ଆଜ୍ଞା ଜନ୍ମଚନ୍ଦ୍ର। ବିଭିନ୍ନ ପ୍ରକାର ଉପାୟରୁ ଆପଣଙ୍କୁ ଆଜି ଆର୍ଥିକ ସହାୟତା ମିଳିବ।
ଯଦି ଆପଣ ରାଜନୀତି କ୍ଷେତ୍ରରେ ଆପଣ ଯିବା ପାଇଁ ଚାହୁଁଛନ୍ତି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ଅଛି। ଉପରିସ୍ଥ କର୍ମଚାରୀମାନେ ଆପଣଙ୍କୁ ଆଜି ଭଲ ପାଇବେ। ଆପଣଙ୍କୁ ବନ୍ଧୁମାନଙ୍କର ସହଯୋଗ ମିଳିବ, ସାଙ୍ଗସାଥିମାନଙ୍କର ସହଯୋଗ ମିଳିବ, ଅର୍ଥପ୍ରାପ୍ତିର ସୂଚନା ମିଳୁଛି। ତତ୍ସହିତ ପ୍ରେମିକ ପ୍ରେମିକାମାନଙ୍କ ପାଇଁ ମଧ୍ୟ ଦିନଟି ଭଲ ଅଛି। ତ ଗୁରୁ ଗୁରୁଜନମାନଙ୍କର ଆଜି ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ ଆପଣଙ୍କର ଶୁଭ ରଙ୍ଗ ହେଉଛି କଳା, ଶୁଭ ସଂଖ୍ୟା ହେଉଛି 3, ଆପଣଙ୍କର ଘାତ ବାର ହେଉଛି ମଙ୍ଗଳବାର। ତେଣୁ ଆପଣ ଗୋଟେ କାମ କରନ୍ତୁ, ଆପଣ ଦେବଦେବ ମହାଦେବଙ୍କୁ ହାତ ଯୋଡ଼ି ପ୍ରଣାମ କରି ଆପଣ ଯଦି ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ, ଆପଣ ଦେଖିବେ ଆଜ୍ଞା ଆପଣଙ୍କର ସବୁ ସମସ୍ୟାର ସମାଧାନ ହେଇଯିବ। ତାହେଲେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିରେ ଆପଣଙ୍କୁ ଦ୍ୱାଦଶ ଚନ୍ଦ୍ର ଆପଣଙ୍କର ଆଜି ଭୋଗ ହେଉଛି, ଯାହାଦ୍ୱାରା କି ଯଦି ଆପଣ କୌଣସି ବିଜନେସ୍ରେ ଆପଣ ଯଦି ଆଜି ରହିଛନ୍ତି, ତାହେଲେ ଲାଭର ସଂଖ୍ୟା ଆଜି ଟିକେ କମ୍ ଆପଣଙ୍କୁ ରହିବ। ଖର୍ଚ୍ଚର ସମ୍ଭାବନା ଟିକେ ଆଜି ଅଧିକ ବଢ଼ିପାରେ। ଶରୀର ଟିକେ ଆଜି ଖରାପ ରହିବ। ମାନସିକ ସ୍ତରରେ ଆପଣ ଆଜି ଟିକେ ଦୁର୍ବଳ ଅନୁଭବ କରିବେ। ତେଣୁ ଆପଣଙ୍କର ଶୁଭ ରଙ୍ଗ ହେଉଛି କଳା, ଆପଣଙ୍କର ଶୁଭ ରଙ୍ଗ ହେଉଛି, ଶୁଭ ସଂଖ୍ୟା ହେଉଛି 3, ଆପଣଙ୍କର ଘାତ ବାର ହେଉଛି ଗୁରୁବାର। ତେଣୁ ଆପଣଙ୍କର ମଧ୍ୟ ଆଜ୍ଞା ଆଜି ଘାତ ବାର ଏବଂ ଘାତ ଚନ୍ଦ୍ର ଏ ଦୁଇଟା ଯାକ ରାଶିରେ ଆଜି ଭୋଗ ହେଉଛି। ତେଣୁ ଆପଣ ଟିକେ ଆଜି ଜଗି ରଖି ଚଳନ୍ତୁ। ଆପଣ ମହାପ୍ରଭୁଙ୍କ ଉପରେ ଆଜି ସବୁ ସମସ୍ୟା ଆପଣଙ୍କର ଛାଡ଼ି ଦିଅନ୍ତୁ। ଆପଣ ଦେଖିବେ ଆପଣଙ୍କ ଅଗଗୋଡ଼ରେ କଣ୍ଟା ନ ଫୁଟି ଆପଣଙ୍କ ଉପରେ ପୁଷ୍ପର ବୃଷ୍ଟି ମହାପ୍ରଭୁଙ୍କର କୃପାରୁ ପୁଷ୍ପବୃଷ୍ଟି ହିଁ ହେବ। ତାହେଲେ ଆସନ୍ତୁ ଜାଣିବା ସବା ଶେଷ ରାଶି ମୀନ ରାଶି। ଆଜ୍ଞା ଆପଣଙ୍କୁ ଆଜି ଏକାଦଶ ଚନ୍ଦ୍ର ଭୋଗ ହେଉଛି। ଏକାଦଶ ଚନ୍ଦ୍ର ଭୋଗ ହେଲେ କ'ଣ ହେବ ନା ଆପଣଙ୍କୁ ବନ୍ଧୁରେ ଆଗ୍ରହ ଆପଣ ପରିପ୍ରକାଶ କରିବେ। ଆପଣ ସାଙ୍ଗସାଥିମାନଙ୍କ ସହିତ ଆଜି ବୁଲାଚଲା କରିବା ପାଇଁ ଯାଇପାରନ୍ତି। ଭଲ ଭଲ ମିଷ୍ଟାନ୍ନ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଖାଦ୍ୟ ପାନୀୟରେ ଆପଣ ଅନିୟମିତ ନ ରଖି ଆପଣ ନିୟମିତ ବ୍ୟବଧାନରେ ଖାଦ୍ୟ ପାନୀୟ ଗ୍ରହଣ କରନ୍ତୁ। କିଛି ଆଜି ଆପଣଙ୍କୁ ଶୁଭ ସମାଚାର ମଧ୍ୟ ମିଳିବ। ସଭା ସମିତିରେ ଆପଣଙ୍କୁ ଆଜି ଉଚ୍ଚ ପ୍ରଶଂସା ହେବାର ବହୁ ସମ୍ଭାବନା ରହିଛି। ଯଦି ଆପଣ କୌଣସି ଅର୍ଥ ପାଇବା ପାଇଁ କୌଣସି ଇଚ୍ଛା ପ୍ରକାଶ କରିଛନ୍ତି, ସେ ଦିନଟି ଆଜିର ଦିନରେ ମଧ୍ୟ ଆପଣଙ୍କୁ ଅର୍ଥପ୍ରାପ୍ତିର ସୁଯୋଗ ଆପଣଙ୍କୁ ମିଳିବ। ତେଣୁ ଆପଣଙ୍କର ଶୁଭ ରଙ୍ଗ ହେଉଛି ଆଜ୍ଞା ନାଲି। ତେଣୁ ଆଜିର ଶୁଭ ସଂଖ୍ୟା ହେଉଛି 4 ଏବଂ ଆପଣଙ୍କର ଘାତବାର ଆଜ୍ଞା ଶୁକ୍ରବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ଆଜ୍ଞା ପାରାମାନଙ୍କୁ ବିରି ମୁଗ ସହିତ ଚାଉଳକୁ ମିଶାଇ ଯଦି ପାରାମାନଙ୍କୁ ଆଜି ସକାଳୁ ଖାଇବାକୁ ଦେଇ ଆପଣ ଦୈନନ୍ଦିନର କାର୍ଯ୍ୟ ଯଦି ଆରମ୍ଭ କରିବେ, ଆପଣ ଦେଖିବେ ଆପଣଙ୍କର ସବୁ ସମସ୍ୟା ଯାହାଟା କିଛି ଅସୁବିଧା ଅଛି ତାହା ହିଁ ଦୂର ହେଇଯିବ। ତେଣୁ ଏଇ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ତେଣୁ ଯଦି ମୋ କଥାଟି ଯଦି ଆପଣଙ୍କୁ ଯଦି ଆଜ୍ଞା ଭଲ ଲାଗୁଥାଏ, ତାହେଲେ ଆପଣ ଗୋଟେ କାମ କରିବେ, ଆପଣ ସବୁ ସମସ୍ୟାର ସମାଧାନ ପାଇଁ ମୋ ଚ୍ୟାନେଲଟିକୁ ଆଜ୍ଞା ଲାଇକ୍ କରନ୍ତୁ, ଗୋଟେ ସବସ୍କ୍ରାଇବ୍ କରନ୍ତୁ। ତତ୍ସହିତ ଆପଣ ଗୋଟେ କାମ କରନ୍ତୁ, ଗୋଟେ କମେଣ୍ଟ ମାଧ୍ୟମରେ ଜୟ ଜଗନ୍ନାଥ ଲେଖି ଆମମାନଙ୍କୁ ଉତ୍ସାହିତ କରନ୍ତୁ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ।